ଜାଲି ଫାଲି ଫିକ୍ସ କେନ୍ତା କରି ସେ ଜାଲ ମକଡ଼ା? ଆରେ ଓ ଆବାଜ ବି ହେସି।
ହଁ ଦା, ପୁରା ହେସି। ସାଇଲେନ୍ସର ଲଗାଲେ ନି ହୁଏ।
ନା ହୁଏ। ବଲାଙ୍ଗୀର ସହରରେ ରହିଛନ୍ ଇହାଦେ ସ୍ପାଇଡରମେନ ଆଉ ସ୍ପାଇଡରମେନର ଯେନ୍ ହୁ ହା ଚାଲିଛେ, ସେହି ଦୃଶ୍ୟ ବି ଦେଖୁଥିବେ।
ପିଲାମାନେ ତ ମତେ ଦେଖିକିରି କହୁଛନ୍ କି "Spiderman, help me! Spiderman, help me!"
ସ୍ପାଇଡରମେନ ଆସିଛି ଆଜି ବଲାଙ୍ଗୀରକେ, ବୁଲିକରି ମଜା ଲାଗୁଛେ ତାର ସାଙ୍ଗେ।
ଆଜ ଫଗୁନ ପୁନି, ଚାରିଆଡ଼େ ରଙ୍ଗର ମାହୋଲ ରହିଛେ ଆଉ ଏତ୍କି ଭିତରେ ବଲାଙ୍ଗୀରରେ ଇ ଜାଗାରୁ ସେ ଜାଗା ଦୌଡ଼ୁଛେ, ଭଟକୁଛେ ସ୍ପାଇଡରମେନ। ଆମେ ଆପଣମାନକେ ବଲାଙ୍ଗୀରର ଚିତ୍ର ଦେଖାଉଛୁ। ସ୍ପାଇଡରମେନ କାଇଁ? ଆରେ
ଆଦେ ଆଦେ ଆଦେ।
ସ୍ପାଇଡରମେନ ବଲାଙ୍ଗୀରରେ, ଆରେ ଏଇଟା ସ୍ପାଇଡରମେନ ଇହାଦେ ବଲାଙ୍ଗୀର। ଆଜି ଫଗୁନ ପୁନି ଦିନେ ସ୍ପାଇଡରମେନ ବି ବୁଲୁଛନ୍, ୟଉ ୟଉ କରୁଛନ୍, ହୁ ହା ଚାଲିଛେ, ଇ ଜାଗାରୁ ସେ ଜାଗା ଉଡ଼ି ଯାଉଛନ୍। ସ୍ପାଇଡରମେନ ସାଙ୍ଗେ ଅଧିକା କଥା ଆମା ଜାନମା। ସ୍ପାଇଡରମେନ, କେନ୍ ଉଡ଼ି କରି ଆସିଲ?
ମାର୍ବଲ ରହିଛେ ଦା, ସୁଟିଂ ଚାଲିଥିଲା, ତମ ଡାକଲ ଯେନ୍ତା ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିନି।
ହଁ, ତମର ହେନ ଫଗୁନ ପୁନି ହେସି ଭାଲି?
ନାଇଁ ଦା, ସେନ ତ ନାଇଁ ହୁଏ, ଲେକିନ୍ ଭଲ, ହଁ।
ପଲେଇ ଜଏନ୍ କି ବଲାଙ୍ଗୀର କେ?
ଆଜ୍ଞା।
ବଲାଙ୍ଗୀର କେ ଆସୁଛ, ବୁଲୁଛ, ଦେଖୁଛ, କେନ୍ତା ରହିଛେ ମାହୋଲ ଫଗୁନ ପୁନିର?
ବହୁତ ଭଲ ଲାଗଲା ଦା ଇନ ପୁରା। ପିଲାମାନେ ତ ମତେ ଦେଖିକିରି କହୁଛନ୍ କି "ସ୍ପାଇଡରମେନ, ହେଲ୍ପ ମି" ହେନ୍ତା କହୁଛନ୍। ତ ମତେ ବହୁତ ଖୁସି ଲାଗୁଛି ଦା।
କେନ୍ତା କହୁଛନ୍?
"Spiderman, help me!"
ହଁ, ତମେ କେନ୍ତା କରୁଛ?
"Wait, wait, bro, I am busy now."
ସେ ତମର ସେ ଜାଲି ଫାଲି ଫିକ୍ସ କେନ୍ତା କରି ସେ ଜାଲ ମକଡ଼ା? ଆରେ ଓ ଆବାଜ ବି ହେସି।
ହଁ ଦା, ପୁରା ହେସି। ସାଇଲେନ୍ସର ଲଗାଲେ ନି ହୁଏ।
ନା ହୁଏ ବୋଲେ ହଉ, କିଛିଟା ଗୋଟେ ଯେହେତୁ ଦେଖବାର୍ ଲାଗି ସମସ୍ତେ ଟାକି ରହିଛନ୍, ସ୍ପାଇଡରମେନ ବଲାଙ୍ଗୀରରେ ଆସିକିରି ପହଞ୍ଚିଛନ୍, କିଛି ଗୋଟେ ତ ତାଙ୍କର ସେ ଜାଲି ମକଡ଼ା ଯାହା ବି ରହିଛେ।
ଓ ଦା, ଉଡ଼ିଗଲା ଦେଖ ଆଡ଼େ। ନି ଧରି ପାରନି, କାଁ କର୍ମା କହ।
ଆଉ କାଣା, ତମର ଘରେ କିଏ କିଏ ରହସନ୍?
ମୋର୍ ଘରେ Thor, Hulk, Iron Man, Captain America, Iron Man, ହେତେ ଦା। ହଁ, ହେତେ।
ସେମାନଙ୍କର ସାନୁ ମାନେ ତାକତବର କିଏ? ଯେହେତୁ ଆମେ ଯାହା ବି ଦେଖବାର୍ ଲାଗି ପାଇଥିସୁଁ ସୋସିଆଲ ମିଡ଼ିଆରେ ହଉ, କେନ୍ସି ମାଧ୍ୟମରେ ହଉ, ଯାହା ବି ଦେଖବାର୍ ଲାଗି ପାଇ, କିଏ ସବୁ କନ ତାକତବର କିଏ?
ମୁଇଁ ଦା।
ସ୍ପାଇଡରମେନ।
ପୁରା।
ହଁ, ଜାଲି ଟିକେ ଫିକ ତ, ହେମାନକେ ଗୁରେ ଆନ ତ। ଏ ଦେଖିପାରୁଥିବେ, ଦେଖୁନ୍, ଯେହେତୁ ଆଜି ବଲାଙ୍ଗୀର ସହର ବୋଲି ନେଇ ସେ ସାରା ଦେଶରେ ଆଜି ଫଗୁନ ପୁନିଆ, ଫଗୁନ ପୁନି ଦିନର ରଙ୍ଗର ଉତ୍ସବ ଚାଲିଛେ, ରଙ୍ଗ ମୁଖାମୁଖି ଚାଲିଛେ। ଆଉ ଏଇଟା ଗୋଟେ ଖବର ଆମେ ଆପଣମାନକେ ଦେଖାଲୁ ଲୋକଙ୍କୁ ଭଲ ଲାଗ୍ବା ବୋଲି। ଯେହେତୁ ଆମେ ବଲାଙ୍ଗୀର ସହରରେ ବୁଲୁଥିଲୁ ଫଗୁନ ପୁନିର କଭରେଜ କରବାର୍ ଲାଗି, ସେତେବେଳେ ଆମର ନଜର ପଡ଼ିଥିଲା ଏଇ ଯେନ୍ ପୋଷାକ ପିନ୍ଧିଥିବାର ଆମର ସେଇ ସ୍ପାଇଡରମେନ। ଆରୁ ଦେଖିପାରୁଥିବେ କେତେ ସୁନ୍ଦର, ଲୋକଙ୍କୁ କେତେ ସୁନ୍ଦର ଲାଗୁଥିବା, ଯେହେତୁ ଏନ୍ତା ୟୁନିକ୍ ଯେନ୍ କଣ୍ଟେଣ୍ଟ ମାନେ ରହିଛେ, ୟୁନିକ୍ ବେଶ ପୋଷାକ ରହିଛେ, ବଲାଙ୍ଗୀର ସହର ଭିତରେ ଦେଖବାର୍କେ ମିଲିଛେ। ତ ଇ ଭାଇକେ ସମସ୍ତେ ଉତ୍ସାହିତ କରବାର କଥା, ଯେହେତୁ ଏତେ ସୁନ୍ଦର ଗୋଟେ ଲୋକଙ୍କୁ ତାଙ୍କର ଆକର୍ଷିତ କରିପାରୁଛନ୍, ଏତେ ଗୋଟେ ସୁନ୍ଦର, ନା କାହାକେ ଅଶ୍ଳୀଳ ଭାଷା କହୁଛନ୍, ନା କାହାକେ ଆଉ କାଣା କହୁଛନ୍, କିନ୍ତୁ ସମସ୍ତଙ୍କର ଭିତରେ ଗୋଟେ ସେ ମନକେ ଆକର୍ଷିତ କରିପାରୁଛନ୍। ସେଥିର୍ଲାଗି ଭାଇଙ୍କୁ ତ ମୁଇଁ ଉତ୍ସାହିତ କରବାର୍ ଲାଗି ଚାହିଁମି ଆଉ ସମସ୍ତଙ୍କୁ ଅନୁରୋଧ ବି କରମି କି ଆପଣମାନେ ସମସ୍ତେ ଏନ୍ତା ଟ୍ୟାଲେଣ୍ଟେଡ଼ ପିଲାମାନକେ ଉତ୍ସାହିତ କରୁନ୍। ଟ୍ୟାଲେଣ୍ଟ ଖାଲି ସାର୍ଟିଫିକେଟ୍ରେ ନେଇଥାଏ, ଟ୍ୟାଲେଣ୍ଟ ସମସ୍ତଙ୍କର ଭିତରେ ରହିଥିସି, ଯେନ୍ତା କି ଇ ଭାଇ ରହିଛନ୍ ଆଉ ସେ ଭାଇଙ୍କର ଯେନ୍ ଭେଷ ପୋଷାକ ଇହାଦେ ଦେଖବାର୍କେ ମିଲୁଛେ, ସେଥିର୍ଲାଗି ମୋତେ ଲାଗଲା କି ଆପଣମାନଙ୍କର ସମସ୍ତଙ୍କର ପାଖେ ଏଇ ଖବରଟା ପହଞ୍ଚାବାର କଥା। ଆଜିର ଦିନରେ ସୋସିଆଲ ମିଡ଼ିଆରେ ଯେନ୍ ପ୍ରକାରର ଅଶ୍ଳୀଳତା ଭରି ପଡ଼ିଛେ, ସେତ୍କି ଭିତରେ ବି ଗୋଟେ ଏନ୍ତା ୟୁନିକ୍ କଣ୍ଟେଣ୍ଟ ଆନିକରି ଲୋକଙ୍କୁ ବେଶୀ ଉତ୍ସାହିତ କରୁଛନ୍। ଦେଖୁନ୍, ସ୍ପାଇଡରମେନ ସାଙ୍ଗେ ବୁଲୁଥିବାର ତାଙ୍କର ସାଙ୍ଗସାଥି ବି ରହିଛନ୍। କେନ୍ତା ଲାଗୁଛେ ସ୍ପାଇଡରମେନର ମାହୋଲଟା?
ଭଲ ଲାଗୁଛେ, ସବୁଆଡ଼ୁ ରିଆକ୍ସନ୍ ମିଲୁଛେ, ଯେନ୍ ପଡ଼େ ଗଲେ ଖୁବ୍ ରିଆକ୍ସନ୍ ମିଲୁଛେ, ଛୁଆମାନେ ବି ସବେ ସାଥ ଦଉଛନ୍, ଭଲ ଲାଗୁଛେ ସ୍ପାଇଡରମେନ ସାଙ୍ଗେ ବୁଲିକରି।
ବଲାଙ୍ଗୀର ଇହାଦେ ରହିଛେ ସ୍ପାଇଡରମେନ।
ହଁ, ସ୍ପାଇଡରମେନ ଆସିଛି ଆଜି ବଲାଙ୍ଗୀରକେ, ବୁଲିକରି ମଜା ଲାଗୁଛେ ତାର ସାଙ୍ଗେ। ଆରୁ
ତାଙ୍କର ସାଙ୍ଗେ ବୁଲୁଛ, ଦେଖୁଛ, କେନ୍ତା ଲାଗୁଛେ? ଲୋକଙ୍କର ରେସ୍ପନ୍ସ କେନ୍ତା ରହିଛେ?
ସବୁ ଭଲ ରିଆକ୍ସନ୍ ଦଉଛନ୍, ସବେ ସପୋର୍ଟ କରୁଛନ୍, ଭଲ ଲାଗୁଛେ, ଫଟୋ
ସାଙ୍ଗେ କଥା ହଉଥିଲୁ ଯେ କହୁଥିଲେ କି "ହେଲ୍ପ ମି, ହେଲ୍ପ ମି" ବୋଲି।
ହଁ, ଛୁଆମାନେ ବି ହେଲ୍ପ ମାଗୁଛନ୍, ଉତରିକର ସ୍ପାଇଡରମେନ ହେଲ୍ପ କରୁଛନ୍, ସବେ ଫଟୋ ହଉଛନ୍ ଅଟକି କର ବାଟେ, ରିଆକ୍ସନ୍ ମିଲୁଛେ, ଭଲ ଲାଗୁଛେ ସ୍ପାଇଡରମେନ ସାଙ୍ଗେ ଫଟୋ ହେଇକରି।
ଆରେ ସ୍ପାଇଡରମେନର ସେତେବେଳୁ ଚାଲିଛେ ନା ଆକ୍ସନ ହାତ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ବୋଲି ଏ ଦେଖୁନ୍।
କେତେବେଳେ ନି ଅଟକେ ଦା। ସ୍ପାଇଡରମେନ ଅଲ୍ ଟାଇମ୍ ମୁଭିଂ ହଉଥିସି, କେତେବେଳେ ନାଇଁ ଅଟକେ। ତ ମୁଁ ବି ସବୁବେଳେ ଚାଲିଛି ସେନ।
ୟୋ ୟୋ କାଇଟା?
ୟୋ ୟୋ।
ଯାହା ବି କର, ତମନୁ ଗୋଟେ ଆମେ ଆଶା କରମୁ କି ଲୋକଙ୍କର ପାଖେ ଭଲ ଜିନିଷ ପହଞ୍ଚ।
Thank you ଦା।
ଆଜିର ଦିନରେ ଯେତେ ବି ଯୁବକ ଭାଇମାନେ ଅଛନ୍, ସେ ସମସ୍ତେ ଆଜି ଦିନରେ ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ରକାର କଣ୍ଟେଣ୍ଟ ମାନେ ଆଣୁଛନ୍। ସେମାନକେ ଆମେ ଏତ୍କି ନିବେଦନ କରମୁ, ଗୁହାରି କରମୁ କି ଆଜିର ଦିନରେ ଘରେ ବସିକରି ଫୋନ୍କେ ବିନା ଇୟରଫୋନ୍ରେ ଦେଖିନି ହେବାର୍ ହେନ୍ତା ସ୍ଥିତି ହେଇଗଲାନ। ଏନ୍ତା ସ୍ଥିତିରେ ବି ଏନ୍ତା ଭାଇମାନେ ଯେନ୍ମାନେ କି ମୌଜ ମସ୍ତି କରବାର ଭିଡ଼ିଓ ଡାଲୁଛନ୍, ଯେନ୍ତା କି ଇହାଦେ ଗୋଟେ ତାଙ୍କ ଡ୍ରେସ୍ ଗୋଟେ କଣ୍ଟେଣ୍ଟ ବନି ଯାଇଛେ। ଏନ୍ତା କଣ୍ଟେଣ୍ଟ ବନେଇକିରି ଦେଖିଲେ ପରିବାରରେ ବସିକରି ସମସ୍ତେ ଦେଖିପାରବେ। କିନ୍ତୁ ସେନ୍ତା ନି କରିକରି ଆଜିର ଦିନରେ ବହୁତ ସାରା ଅଶ୍ଳୀଳତାକେ ପଲେଇ ଯାଉଛନ୍, ଯେନ୍ତା କି ଘରେ ବସିକରି ସମସ୍ତେ ଏକା ସାଙ୍ଗେ ଭିଡ଼ିଓକେ ଦେଖି ନି ପାରବାର୍। ଏଥିଲାଗି ଆପଣକେ ଅନୁରୋଧ କରମୁ। ଆଉ ଇ ଭିଡ଼ିଓ ବନାବାର ମାନେ ହଉଛେ କି ଇ ଯେନ୍ ଭାଇର ଯେନ୍ ଟ୍ୟାଲେଣ୍ଟଟା ରହିଛେ ବଲାଙ୍ଗୀର ସହର ଭିତରେ, ଯେନ୍ ଇହାଦେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବୁଲିକରି ଯେନ୍ ଲୋକଙ୍କୁ ଆକର୍ଷିତ କରୁଛନ୍, ସେଇଟା ଆଗକେ ବି ବନି ରହୁ ଆଉ ତାଙ୍କର ଯେନ୍ମାନେ ବି ଏନ୍ତା ଟ୍ୟାଲେଣ୍ଟେଡ଼ ରହିଛନ୍, ସେଇମାନେ ଆଗକେ ବଢ଼ୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।